ଗୋଟେ ନୂଆ କଟନ୍ ଲୁଗା। ଆପଣ ଯଦି କଟନ୍ ଲୁଗା ପିନ୍ଧିଲା ପୂର୍ବରୁ ଆପଣଙ୍କର ଲୁଗା ଖଡ଼ଖଡ଼ ହେଉଥାଏ, ଆପଣ ତାକୁ ଭେଦେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲୁଗାକୁ ଆପଣ କେମିତି ଭିଜେଇବେ ପାଣିରେ, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ମୁଁ ଗୋଟେ ବାଲ୍ଟିରେ ପାଣି ଫାଷ୍ଟ ଖୋଲି ନେଉଛି। ଏଠି ପାଣି ହେଇଗଲା ପରେ ମୁଁ ପାଣିଟା ବନ୍ଦ କରିନେଉଛି। ଏଠି ପାଣିରେ ମୁଁ ପକାଇ ନେଉଛି ଗୋଟେ ବଡ଼ ଚାମଚ ଲୁଣ। ସେ ପାଣିରେ ବୁଡ଼େଇ ନେବା ଲୁଗା। ଲୁଗାକୁ ବୁଡ଼େଇ ସାରିଲା ପରେ ପାଣି ଭିତରେ ତାକୁ 3ରୁ 4 ଘଣ୍ଟା ଆପଣ ଏମିତି ଲୁଣ ପାଣିରେ ଛାଡ଼ିଦେବେ। ଦେଖିବେ ଆପଣଙ୍କର ଲୁଗାରୁ ବିଲକୁଲ ବି କଲର୍ ବାହାରିବନି। ଦେଖନ୍ତୁ, ମୁଁ ପାଣିରେ ବୁଡ଼େଇ ନେଇଛି। ତାକୁ ବୁଡ଼େଇ ସାରିଲା ପରେ ମୁଁ ତାକୁ 4ରୁ 5 ଘଣ୍ଟା ଛାଡ଼ି ଦେଉଛି। ଏମିତି ଆପଣ ଯଦି ଲୁଗାକୁ ଭିଜେଇବେ, ଆପଣଙ୍କ ଲୁଗାରୁ ବେଶୀ କଲର୍ ବାହାରିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଆକୁ ଆପଣ ନିଶ୍ଚିତ ଭାବରେ କାମରେ ଲଗାନ୍ତୁ।
ଟିଭି ରିମୋଟ୍, ଆପଣ ଟିଭି ରିମୋଟ୍ ହେଉ କି ଘଣ୍ଟା ହେଉ, ଯେକୌଣସି ଜିନିଷ ହେଉ, ଆପଣଙ୍କର ଚାଲୁ ଚାଲୁ କ'ଣ ହୁଏ ନା ବନ୍ଦ ହେଇଯାଏ ବ୍ୟାଟେରୀ। ଆପଣ ଭାବନ୍ତି ସରିଗଲା କି କ'ଣ ବୋଲି ବନ୍ଦ ହେଇଯାଇଥାଏ, କିନ୍ତୁ ସେ ଥଣ୍ଡା ଯୋଗୁଁ ଟିକେ ଇଏ ହେଇଥାଏ। କ'ଣ କରିବେ ଯେ ଆପଣଙ୍କର ବ୍ୟାଟେରୀ ପୁଣି ସେ ଚାଲିବ? ତାକୁ ସାଙ୍ଗେ ସାଙ୍ଗେ ଆପଣ କାଢ଼ିକି ଫିଙ୍ଗିବେନି, ଟ୍ରାଏ କରିବେ। ଯଦି ବ୍ୟାଟେରୀ ଥାଏ ଆପଣଙ୍କର, ସରିନଥାଏ, ତାହେଲେ ବ୍ୟାଟେରୀ ଆପଣଙ୍କର ରିମୋଟ୍ ହେଉ କି ଘଣ୍ଟା ହେଉ, ପୁଣି ଥରେ ଚାଲୁ ହେବ। ଦେଖନ୍ତୁ, ମୁଁ ତା'ର ପଛପଟ କାଢ଼ି ନେଇଛି, ଆପଣଙ୍କୁ ଦେଖାଉଛି। ବ୍ୟାଟେରୀଟାକୁ ଆପଣ ଏଇଭଳି ଭାବରେ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ମୁଁ ଏଠି ଗୋଟେ ଅଏଲି ପେପର୍ ନେଇଛି। ଅଏଲି ପେପର୍ ଦେହରେ ବ୍ୟାଟେରୀଟାକୁ ଏମିତି ରଖିନେବା। ରଖି ସାରିଲା ପରେ ଭଲସେ ତାକୁ ଗୁଡ଼େଇ ନେବେ। ଦେଖନ୍ତୁ, ବ୍ୟାଟେରୀକି ମୁଁ ଭଲସେ ଗୁଡ଼େଇ ନେଇଛି। ଗୁଡ଼େଇ ସାରିଲା ପରେ ଆପଣ ତାକୁ ନେବେ 2-3 ଘଣ୍ଟା ପାଇଁ, ଯେଉଁଠି ଆପଣଙ୍କର ଭଲସେ ଖରା ହେଉଛି, ଆପଣ ସେଇ ଜାଗାରେ ହିଁ ବ୍ୟାଟେରୀଟାକୁ ରଖିଦେବେ। 2-3 ଘଣ୍ଟା ହେଇଗଲା ପରେ ଆଣିବେ, ଦେଖିବେ ଆପଣଙ୍କର ଘଣ୍ଟା କି ରିମୋଟ୍ରେ ପକାଇବେ, ପୁଣି ସେ ଚାଲିବ। ଦେଖନ୍ତୁ, ମୁଁ ଏବେ ନେଇ ଖରାରେ ରଖିଦେଉଛି। 2-3 ଘଣ୍ଟା ହେଇଗଲା ପରେ ମୁଁ ଏଥର ବ୍ୟାଟେରୀ ନେଇ ଆସିଛି। ବ୍ୟାଟେରୀକୁ ଏଥର ଭଲସେ ଆପଣ ଯେମିତି ଗୁଡ଼େଇଥିଲେ ତାକୁ ଠିକ୍ସେ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣଙ୍କର ରିମୋଟ୍ରେ ପକାଇ ନେବେ। ଦେଖିବେ ଆପଣଙ୍କର ଯେଉଁ ଘଣ୍ଟା ହେଉ କି ରିମୋଟ୍ ହେଉ, ଆପଣଙ୍କର ଠିକ୍ସେ ଚାଲୁନଥିଲା, କିନ୍ତୁ ଆପଣ ଖରାରେ ଥୋଇକି ଆଣି ସାରିଲା ପରେ ଦେଖିବେ ସେ ଆରାମସେ ଚାଲିବ। କାହିଁକିନା ଆପଣ ଜାଣିପାରିବେନି, ତାକୁ ଫିଙ୍ଗିଦେବେ, କହିବେ କ'ଣ ସରିଗଲା, କିନ୍ତୁ ସେ ସରିନଥିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ ଆଉ ନିଶ୍ଚିତ ଆକୁ କାମରେ ଲଗେଇକି ଦେଖିବେ, ଆପଣଙ୍କର କାମ ଦେବ। ତ ଏବେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ସା ଟିପ୍ସ ଗୋଟେ ଦେଖେଇବି। ମୁଁ ଏଇଟା ନେଇଛି ମୋବାଇଲ। ଏଇଟା ମୁଁ ନେଇଛି, ଆପଣ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଯେଉଁ ବ୍ୟବହାର କରୁଛନ୍ତି, ମୁଁ ସେ ମାସ୍କ ନେଇଛି। ବଢ଼ିଆ ସେ ଦେଖେଇବି ଆପଣ କେମିତି ମୋବାଇଲ ଚାର୍ଜ କରିପାରିବେ। ମୋବାଇଲ ଚାର୍ଜ ଦେଲେ ଆପଣ ବସାଉଛନ୍ତି, ସବୁ ଜାଗାରେ ଆପଣଙ୍କର ପଏଣ୍ଟରେ ଷ୍ଟାଣ୍ଡ ତ ନଥାଏ ମୋବାଇଲ ବସାଇବା ଲାଗି ନା, କିଛି ଥୋଇବା ପାଇଁ ଜାଗା ନଥାଏ ସମସ୍ତଙ୍କର। କେମିତି ଆପଣ ଚାର୍ଜ ବସାଇ ପାରିବେ ବହୁତ ସହଜ ଉପାୟରେ ଏ ମାସ୍କ ଦ୍ୱାରା ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ସେ କାମ ଦେବ। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପ୍ରଥମେ ଏଠି ମାସ୍କଟାକୁ ଆପଣ ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଏମିତି ଫୋଲ୍ଡ କରିସାରିଲା ପରେ ଏଠି ବ୍ୟାଗ୍ ଭଳିଆ ହେଇଗଲା। ଆପଣଙ୍କର ଚାର୍ଜରଟା ଯେତେବେଳେ ପୁରେଇବେ, ଆପଣ ଏଇ ଜାଗାରେ ଚାର୍ଜରଟା ପୁରେଇବେ। ଦେଖନ୍ତୁ, ମୁଁ ଚାର୍ଜର ପୁରେଇ ନେଇଛି। ପୁରା ଇଆଡ଼କୁ ଲଗେଇବେନି, ଯେମିତି ଆପଣଙ୍କର କରେଣ୍ଟରେ ଏଇ ଇଏଟା ଦୋଳିଟା ନ ଲାଗେ। ଭିତରକୁ ନେଇ ଆସିବେ। ଏମିତି ପଛକୁ ନେଇ ଆସିଲି ମୁଁ, ହେଲା। ଏମିତି ଆଣିବେ। ଏମିତି ଆଣି ସାରିଲା ପରେ ଏଟାକୁ ଏମିତି ବ୍ୟାଗ୍ ଭଳିଆ ଝୁଲେଇକି ରଖିବେ। ଦେଖନ୍ତୁ, ଏଇଟା ନେବେ ଆପଣ ପ୍ଲଗ୍ରେ ଲଗେଇବେ ଏପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା ଆପଣଙ୍କର କ'ଣ ହେଲା? ଝୁଲିକି ରହିଲା। ଚାଲନ୍ତୁ ଦେଖିବା। ଏଥର ମୁଁ ଏଠି ମୋବାଇଲଟାକୁ ଆ ଭିତରେ ପୁରେଇ ନେଉଛି। ଦେଖନ୍ତୁ, ମୁଁ ଏଠି ମୋବାଇଲଟା ପୁରେଇ ନେଇଛି। ମୋବାଇଲଟା ପୁରା ଆରାମସେ ଝୁଲିକି ରହିଛି, ଏମିତି ଚାର୍ଜର ରହିଛି। ଏଥର ଚାଲନ୍ତୁ, ମୁଁ ଆପଣଙ୍କୁ ଚାର୍ଜ ବସେଇକି ଦେଖାଉଛି। କିଛି ବି ହେବନି, ବିଲକୁଲ ବି ଡରିବେନି। ଯଦି ଆପଣଙ୍କର ମୋବାଇଲ ଷ୍ଟାଣ୍ଡ ଆପଣ ବସେଇଲା ବେଳକୁ ନଥାଏ ପାଖରେ, ସବୁ ଜାଗାରେ ମୋବାଇଲ ଷ୍ଟାଣ୍ଡ ପଏଣ୍ଟ ମାନଙ୍କରେ ନଥାଏ। ଚାଲନ୍ତୁ ଦେଖିବା ଏଥର କେମିତି ହେଉଛି।
ଦେଖନ୍ତୁ, ଏଥର ମୁଁ ମୋବାଇଲକୁ ଚାର୍ଜରେ ବସେଇଲି। ଏବେ ମୁଁ ସୁଇଚ୍ ମାରିଲି, ଚାର୍ଜରେ ବଢ଼ିଆ ସେ ବସିଛି। ବିଲକୁଲ ବି ଡରିବେନି। ମୁଁ ତାକୁ ହାତରେ ବି ଝିକୁଛି, କିଛି ବି ହେଉନି। ଆପଣ ବି ଯଦି ଷ୍ଟାଣ୍ଡ ନଥାଏ ଏମିତି ପାଖରେ, ତା ଉପରେ କାହିଁକି ଥୋଇବେ? କାହିଁକିନା ଫୋନ୍ ପଡ଼ିଯିବ। ଆପଣ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଏମିତି ବହୁତ ଆରାମସେ ରହିଲା।
ଆପଣଙ୍କର ଫୋନ୍ ବିଲକୁଲ ବି ପଡ଼ିବନି। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ କାମ ଦେବ। ହେଲେ ତ ଆଜିର ଛୋଟିଆ ଛୋଟିଆ ଟିପ୍ସ କ'ଣ ଥିଲା? ଆଶା କରୁଛି ଆପଣଙ୍କର କିଛିଟା କାମରେ ଆପଣଙ୍କୁ ସାହାଯ୍ୟ କରିପାରେ ଏମିତି ଟିପ୍ସ। ମୁଁ ପୁଣି ଆସିବି, ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।